ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ଏଠି ବି ଫକୀରପୁରରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ସହିତ ପ୍ରଭୁ ହନୁମାନଙ୍କ ପାଖରେ 307 ଦୀପ ଜାଳିବାର ବନ୍ଦୋବସ୍ତ ଆପଣ କରିଛନ୍ତି। ତ କ'ଣ କହିବେ ବିଷୟରେ?
ନମସ୍କାର, ମୁଁ ସନ୍ତୋଷ କୁମାର ଜେନା, ବିଜେପି କାର୍ଯ୍ୟକର୍ତ୍ତା। ଜୟ ଶ୍ରୀରାମ। ଆଜି ଜାନୁଆରୀ 22, ଆଜି ଏକ ଐତିହାସିକ ଦିନ। ଏହି ଜାନୁଆରୀ 22ରେ ସାରା ଭାରତବର୍ଷରେ ରାମଲାଲଙ୍କ ବିଗ୍ରହ ପ୍ରତିଷ୍ଠା ଦିବସ ଚାଲିଛି। ଆମ ସାରା ଓଡ଼ିଶା, ଭାରତ ସବୁ ପ୍ରତ୍ୟେକ ପ୍ରଦେଶରେ ଆଜି ଯୁବକ ଭାଇମାନେ, ମା ମାନେ, ଭଉଣୀମାନେ ସବୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ଅପେକ୍ଷା କରିବାକୁ ରହିଛନ୍ତି ଏବଂ ତାଙ୍କର ଆତ୍ମାକୁ କିଛି ଅନୁଭବ କରିବାକୁ ସେ ଚାହୁଁଛନ୍ତି। ଆଜି ଆମେ ଏଇ ଯେଉଁ ଫକୀରପୁର ଗ୍ରାମରେ ସାରା ଯୁବକ ଭାଇମାନେ ଆଉ ଭଉଣୀମାନେ, ମା ମାନେ, ଏମାନେ ପୁରା ଆମ ସହିତ ରହିକି ଭିଜୁଆଲ ମାଧ୍ୟମରେ ପଦଯାତ୍ରା କରିବା ସହିତ ଆଜି ବର୍ତ୍ତମାନ ଆସିକି ଏଠି ପହଞ୍ଚିଛୁ। ଏଠି ବର୍ତ୍ତମାନ 307 ଦୀପ ଜାଳି ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ଦିବସ ସହିତ ଆମେ କିଛି ତାଙ୍କଠାରୁ ଆମେ ତାଙ୍କର ଆତ୍ମାରୁ ଆମେ କିଛି ଆଶା ରଖୁଛୁ। ଆମମାନଙ୍କର ସେ ବହୁତ ମଙ୍ଗଳ କରିବେ ଆଉ ସାରା ଭାରତ ପାଇଁ ବି ମଙ୍ଗଳ କାମନା କରୁଛୁ ଆମେ ତାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।